ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ପ୍ରଧାନମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି, ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ଅଛନ୍ତି, ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଅଛି, ତାହା ସହିତ ଯଦି ଆପଣଙ୍କ ଘରେ କେହି ପିଲା ପାଠ ପଢ଼ୁଛନ୍ତି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଫଳ ପ୍ରକାଶ କେବେ ପାଇବ, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଚାଷୀ ଏବଂ ଏସ୍ଏଚ୍ଜି ମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ଲକଡାଉନ ବଢ଼ିବା ନେଇ ମଧ୍ୟ ବଡ଼ ଖବର। ତାହା ସହିତ ପ୍ରଧାନମନ୍ତ୍ରୀ ଦେଲେ ସୂଚନା, ଭାରତରେ 30ଟି କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ସାରା ବିଶ୍ୱ ଯେଉଁ ଅପେକ୍ଷାରେ ଅଛନ୍ତି, ସମସ୍ତେ ଯେଉଁ ଅପେକ୍ଷାରେ ଅଛନ୍ତି, କରୋନା ଭାଇରସର ଟୀକା କେବେ ବାହାରିବ, ସେ ଖବରକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଦେଲେ ସୂଚନା, ଭାରତରେ 30 କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଛି। ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସ ଔଷଧ ଏବେ ଟୀକା ବିକଶିତ କରିବା ସବୁ ଦେଶ ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ କୌଣସି ଦେଶ ଏଥିରେ ସଫଳ ମିଳିନାହିଁ। ଏଭଳି ସଙ୍କଟ ସମୟରେ ଏକ ଭଲ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକା ପ୍ରସ୍ତୁତ ପାଇଁ ପ୍ରୟାସ ବିସ୍ତୃତ ସମୀକ୍ଷା କରିଛନ୍ତି। କୁହାଯାଇଛି ଯେ ଭାରତରେ 30ରୁ ଅଧିକ ଟୀକା ବିକଶିତ ପର୍ଯ୍ୟାୟରେ ରହିଛି। ସେଥିମଧ୍ୟରୁ କିଛି ଟ୍ରାଏଲ୍ ପାଇଁ ପ୍ରସ୍ତୁତ ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ କରୋନା ଟୀକା ବିକାଶ ସମ୍ପର୍କରେ ଏକ ସ୍ମାର୍ଟ ଫୋକସ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ସେ ଭାରତର ପରିସ୍ଥିତି ସମୀକ୍ଷା କରିଥିଲେ। ଏବେ ବଡ଼ ଖବର ଆସି, ପ୍ରଧାନମନ୍ତ୍ରୀ ଦେଲେ ସୂଚନା, ଯାହାକି ଖୁବ୍ ଶୀଘ୍ର କରୋନା ଭାଇରସର ଟୀକା ପ୍ରସ୍ତୁତ ପାଇଁ ପ୍ରଧାନମନ୍ତ୍ରୀ ଦେଲେ ସୂଚନା, ଭାରତରେ 30 କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର କରୋନାର ଟୀକା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଏବଂ ଏସ୍ଏଚ୍ଜି ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ଏବେ ଋଣ ମିଳିବ। ରାଜ୍ୟରେ ଏବେ ରାଜଧାନୀ ଭୁବନେଶ୍ୱରକୁ ମିଶାଇ ଚାରୋଟି ରେଡ୍ ଜୋନ୍ରେ ଥିଲାବେଳେ 16ଟି ଗ୍ରୀନ୍ ଏବଂ 11ଟି ଅରେଞ୍ଜ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ରେ ସ୍ଥିତି କିଭଳି ସ୍ୱାଭାବିକ ହେବ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯୋଜନାରେ କୃଷି କାର୍ଯ୍ୟ, ପରିବହନ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଶିଳ୍ପ ସଂସ୍ଥାଗୁଡ଼ିକ ସମସ୍ୟାର ସମାଧାନ ପାଇଁ ନୀତି ପ୍ରଣୟନ ଏବଂ ଚାଷୀ ଏସ୍ଏଚ୍ଜିଙ୍କ ଅଧିକାରୀଙ୍କ ଋଣ ଲଗାଣ ଉପରେ ସେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, ଯାହାକି ସବୁଠୁ ଖୁସି ଖବର ରହିଛି। ଚାଷୀ ଏବଂ ଏସ୍ଏଚ୍ଜି ମାନଙ୍କ ପାଇଁ ଖୁସି ଖବର ରହିଛି। ଋଣ ଲଗାଣ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ମନ୍ତ୍ରୀ। ସେହିଭଳି ଆଗାମୀ ଖରିଫ ଋତୁ ପାଇଁ ବିହନ ଏବଂ ଅନ୍ୟାନ୍ୟ କୃଷି ଉପକରଣ ଯେପରି ଚାଷୀମାନେ ସୁବିଧାରେ ପାଇପାରିବେ, ତା ଉପରେ ଧ୍ୟାନ ଦେବା ପାଇଁ ରାଜ୍ୟର ଅର୍ଥନୀତିକୁ ଅଧିକ ରୁଗ୍ଣ ହେବାକୁ ନ ଦେଇ ଏବେଠାରୁ ସରକାର ସ୍ତରରୁ ସବୁ ପ୍ରକାର ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଆଗ୍ରହ କରିଛନ୍ତି। ଏବେ ସମସ୍ତ ପାଇଁ ଖୁସି ଖବର ଆସିଛି। ଚାଷୀ ଏବଂ ଏସ୍ଏଚ୍ଜି ମାନଙ୍କ ପାଇଁ ବହୁତ ବଡ଼ ଖୁସି। ଋଣ ଲଗାଣ ଉପରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଏବେ ଋଣ ଅଧିକ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 50,000 ନିକଟବର୍ତ୍ତୀ। ଦେଶରେ କରୋନା ମୃତକଙ୍କ ସଂଖ୍ୟା ଟପିଲା 1600। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 1694କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 126 କରୋନା ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁ ଘଟିଥିବା ବେଳେ 2998 ଜଣ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 94,391କୁ ବୃଦ୍ଧି ପାଇଛି। ତେବେ ସବୁଠୁ ବଡ଼ ଖବର ହେଉଛି, ମୃତକଙ୍କ ସଂଖ୍ୟା ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା 15,525ରେ ପହଞ୍ଚିଛି। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଲକଡାଉନ ବଢ଼ିବା ନେଇ ଆସିଲା ବଡ଼ ଖବର। କରୋନା ଆତଙ୍କକୁ ନିପାତ କରିବା ପାଇଁ ବଢ଼ିଲା ଲକଡାଉନ। ମେ 29 ତାରିଖ ଯାଏଁ ତେଲେଙ୍ଗାନା ସରକାର ବୃଦ୍ଧି କଲେ କୋଭିଡ-19 ଲକଡାଉନ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏକ ପ୍ରେସ୍ କନଫରେନ୍ସରେ ଲକଡାଉନ ବଢ଼ିବା ନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା 178କୁ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ବହୁତ ବଡ଼ ଦୁଃଖ ଖବର। ଆଜି ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହି ବ୍ୟକ୍ତି 77 ବୟସ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ହୋଇଥିବା ବେଳେ ତାଙ୍କର ମଧୁମେହ ସହ କିଡନୀ ଜନିତ ସମସ୍ୟା ଥିଲା। ଗତକାଲି କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ଅଭାବନୀୟ ଘଟଣା। ସଙ୍ଗରୋଧ କେନ୍ଦ୍ରରେ ଗୋଷ୍ଠୀ ସଂଘର୍ଷ, ତିନି ଜଣଙ୍କ ମୁଣ୍ଡ ପିଟିଲା ସରପଞ୍ଚ। ଏତଲା ଆଧାରରେ ଚାରି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 4 ଦିନ ଭିତରେ ଗଞ୍ଜାମରେ ସୁରତ ଫେରନ୍ତା ପୁଲିସ ଓ ଜିଲ୍ଲା ପ୍ରଶାସନକୁ ନୟାନ୍ତ କରିସାରିଲାଣି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି। ଏହି ଘଟଣାଟି ଘଟିଛି ଜଗନ୍ନାଥ ପ୍ରସାଦ ବ୍ଲକ ଜାମାକୁଡ଼ା ଆଦର୍ଶ ସ୍କୁଲ ସଙ୍ଗରୋଧ କେନ୍ଦ୍ରରେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ତାପମାତ୍ରାରେ ବି ବଡ଼ ପରିବର୍ତ୍ତନ ଅନୁଭୂତ ହୋଇଛି। 2 ଦିନ ତଳେ 40 ଡିଗ୍ରୀ ଅତିକ୍ରମ କରିଥିବା ଆଜି ଚାରି ସହର ପାରଦ ଖସିଛି। ଆଜି କେବଳ ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବାକି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷାର ଆଶଙ୍କା ରହିଛି। ଫଳରେ ଏହି ସମୟରେ ରାଜ୍ୟର ତାପମାତ୍ରା ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଖୁବ୍ ଜୋରରେ ପବନ ବହିବା ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲାରେ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 7 ଏବଂ 8 ତାରିଖ ବେଳକୁ ପବନର ବେଗ କମିବ। 7 ତାରିଖରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଏବଂ 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ ଏବଂ ରାୟଗଡ଼ା ଆଦି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିମି ବେଗରେ ପବନ ବହିବ। ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମ୍ୟାଟ୍ରିକ୍ ଖାତା ଦେଖା ଦେଢ଼ ମାସ ବିଳମ୍ବ ହୋଇଗଲାଣି। ଏଣୁ ଆଉ ଅଧିକ ଡେରି ନକରି ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣମାନେ ଜାଣିଥିବେ ଯେ ମଧ୍ୟପ୍ରଦେଶ ସରକାର କିଛି ଦିନ ହେବ ବର୍ତ୍ତମାନ ଯେଉଁ କୃଷକ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ ସିଧାସଳଖ 50,000 ଟଙ୍କା କୃଷି ଋଣ ଛାଡ଼ କରାଯାଇଛି। ତ ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ମଧ୍ୟପ୍ରଦେଶରେ ଏଇ ନିୟମଟି ଲାଗୁ ହୋଇଛି। ଯଦି କିଛି ଦିନ ହେବ ମଧ୍ୟ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି ଏ ଖବରଟି, ଯାହାଫଳରେ ଓଡ଼ିଶା ସରକାର ଜାଣିବା ଦରକାର ଯେ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ସେମାନେ ମଧ୍ୟ କୃଷି ଋଣ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବା ଦରକାର। ଯାହାଫଳରେ ଆମେ ଚେଷ୍ଟା କରିବା ଯେ ଓଡ଼ିଶା ସରକାର ପର୍ଯ୍ୟନ୍ତ ଏ ଖବରଟି ପହଞ୍ଚାଇବା ପାଇଁ। ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ଲକଡାଉନରେ ସେମାନଙ୍କ କିଷାନ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ସେମାନେ ମଧ୍ୟ ବେରୋଜଗାରରେ ଅଛନ୍ତି। ଯେ ସମସ୍ତଙ୍କ ପାଇଁକା ଆମେ ଗୋଟିଏ ରିକ୍ୱେଷ୍ଟ କରିବା ଯେ କେମିତି କୃଷି ଋଣ ଛାଡ଼ ହୋଇପାରିବ। ଆମେ ସମସ୍ତେ ଆପଣମାନଙ୍କର ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଭଲ ପାଇବା, ସମସ୍ତେ ଗୋଟେ ଗୋଟେ ସେୟାର କରିବେ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଖାଲି ଯୋଜନା ପରେ ଯୋଜନା କରିଦେଲେ ହେବ ନାହିଁ। ଚାଷୀମାନଙ୍କର ଉନ୍ନତି ହେବା ପାଇଁ ହେଲେ କୃଷି ଋଣ ନିତ୍ୟାନ୍ତ ଛାଡ଼ କରିବା ଆବଶ୍ୟକ ରହିଛି। ତ ଆପଣମାନଙ୍କର ସପୋର୍ଟ ନିଶ୍ଚୟ ଭାବେ ଜରୁରୀ ରହିଛି ଯେ ନିଶ୍ଚୟ ଭାବେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଲାଇକ୍ କରିବା ସହ ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଏ ଇନଫର୍ମେସନଟି ପହଞ୍ଚି ପାରିବ। ନିଶ୍ଚୟ ଭାବେ କୃଷି ଋଣ ଛାଡ଼ ପାରିବ, ଆପଣଙ୍କର ନିଶ୍ଚୟ ଭାବେ ସପୋର୍ଟ ଦରକାର। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।